ଭିନ୍ନକ୍ଷମ ପରିବାରକୁ ସହାୟତାର ହାତ ବଢ଼ାଇଲା ରାଜନଗରର ସ୍ୱେଚ୍ଛାସେବୀ ସଂଗଠନ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ। ଆଜି ରାଜନଗର ବ୍ଲକର ବେଲପାଳ ଗ୍ରାମରେ ରାମଚନ୍ଦ୍ର ପ୍ରଧାନ ପାରାଲିସିସ୍ ପରି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ଏହା ଜାଣି ଆଜି ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ସମୀର କୁମାର ବାଇ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ ପହଞ୍ଚି ରାସନ ସାମଗ୍ରୀ ପ୍ରଦାନ କରିବା ସହ ରାମଚନ୍ଦ୍ର ପ୍ରଧାନଙ୍କର ଝିଅ ବି ଜଣେ ଭିନ୍ନକ୍ଷମ ମୂକବଧିର ଅଟନ୍ତି, ତାଙ୍କୁ ସିଲାଇ ମେସିନ୍ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହିଭଳି ମହାନ କାର୍ଯ୍ୟ ପାଇଁ ବେଲପାଳ ଗ୍ରାମର ମୁରବୀମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ସେହିପରି ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଓସ୍ତିଆ ପଞ୍ଚାୟତର ନଗଡ଼ ଗ୍ରାମର ଜଣେ ଅସହାୟ ମହିଳା ଉଷାରାଣୀ ରାଉତଙ୍କର ଚାଳ ଛପର ଘର ପାଇଁ ଖଣ୍ଡେ ପାଲ ପ୍ରଦାନ କରିଥିଲେ। ନଗଡ଼ ଗ୍ରାମର ବୁଦ୍ଧିଜୀବୀମାନେ ମଧ୍ୟ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜନଗରରୁ ମାଧବ ସିଂଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। ଆଜି ବେଲପାଳ ପଞ୍ଚାୟତର ବେଲପାଳ ଗ୍ରାମର ରାମଚନ୍ଦ୍ର ପ୍ରଧାନ ମଉସାଙ୍କ ପାଖରେ ଆସି ପହଞ୍ଚିଛୁ। ସେ ଜଣେ ପାରାଲିସିସ୍ ପେସେଣ୍ଟ। ତାଙ୍କର ଆର୍ଥିକ ଶୋଚନୀୟ ଅବସ୍ଥା ବହୁତ ଜଟିଳ। ସେ ତାଙ୍କ ଜୀବନ ଜୀବିକା ଅତିବାହିତ କରିବା ପାଇଁ ତାଙ୍କର ଦୁଇ ଝିଅ ସହିତ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର କୁନି ପୁଅଟି ଅଛି, ଯିଏକି ତାଙ୍କର ବଡ଼ ଝିଅଟି ବିବାହିତା ପରେ ତାଙ୍କର ସାନ ଝିଅଟି ତାଙ୍କ ପାଟି ଫିଟୁନାହିଁ, ସେ ମୂକ ବଧିର। ସେମାନେ ତାଙ୍କର ସହଯୋଗ ପାଇଁ ସରକାରୀଙ୍କର କିଛି ସହାୟତା ଯାହା ମିଳୁଛି, ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଏବଂ ତାଙ୍କର ଏପରି ଏକ ଆବାସ ଯୋଜନା ପାଇଁ ସେ ବାରମ୍ବାର ମଧ୍ୟ ପ୍ରଶାସନିକ, ସ୍ଥାନୀୟ ପ୍ରଶାସନିକମାନଙ୍କୁ ବିନୀତ ଅନୁରୋଧ କଲା ପରେ ମଧ୍ୟ ତାଙ୍କୁ ସରକାରୀ ବାସଗୃହର ଯୋଗାଣ କରାଯାଇ ନାହିଁ। ଏସବୁର ଖବର ପାଇଲା ପରେ ଆଜି ଆମର ସାଂଗଠନିକ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟର ସାମାଜିକ ସଂଗଠନ, ଯିଏକି ତାଙ୍କର କର୍ମଚାରୀ ସମସ୍ତଙ୍କ ଅନୁଦାନକୁ ସଂଗଠନ କରି ଆଜି ଆସି ପହଞ୍ଚିଛନ୍ତି ମଉସାଙ୍କ ପାଖରେ, ଯିଏକି ଗାଁରୁ ବିଦେଶ ପର୍ଯ୍ୟନ୍ତ ଯିଏକି ଆମର ସାମାଜିକ କାର୍ଯ୍ୟକ୍ରମରେ ବହୁତ ସହଯୋଗ ଅନୁଦାନ କରୁଛନ୍ତି। ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ତାଙ୍କ ସମସ୍ତଙ୍କର ଅନୁଦାନରେ ଆଜି ଓଡିଶା ସାଇନ ଫାଉଣ୍ଡେସନ ଅସହାୟ ଦୁଃଖୀମାନଙ୍କର ବନ୍ଧୁ ହୋଇପାରିଛି। ଆଜି ମଉସାଙ୍କର ପାରାଲିସିସ୍ ଅବସ୍ଥାରେ ତାଙ୍କୁ ତାଙ୍କର ମାସିକ ଔଷଧପତ୍ର କିଣିବା ଏବଂ ତାଙ୍କର ଘର ଚଳିବା ବହୁତ ଶୋଚନୀୟ। ଏସବୁକୁ ଲକ୍ଷ୍ୟ ରଖି ଆଜି ଓଡିଶା ସାଇନ ଫାଉଣ୍ଡେସନ ଗ୍ରୋସରୀ ସାମଗ୍ରୀ ସହିତ ଆଜି ମଉସାଙ୍କ ପାଇଁ କିଛି ମେଡ଼ିସିନର ଖର୍ଚ୍ଚ ଅନୁଦାନ କରିବେ। ଆଉ ଆମର ଆଗାମୀ ଦିନରେ ଭଉଣୀଙ୍କୁ ଗୋଟେ ପ୍ରସ୍ତାବ ରଖୁଛୁ କି ସେ ତାଙ୍କର ଜୀବନ ଜୀବିକା ପାଇଁ ଗୋଟେ ଟେଲର ଶିକ୍ଷା ସମାପ୍ତ ପରେ ଆମେ ଆସି ପୁନର୍ବାର ଓଡିଶା ସାଇନ ଫାଉଣ୍ଡେସନ ତରଫରୁ ତାଙ୍କୁ ଟେଲର ପ୍ରଦାନ କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଆଉ ଏତିକି କହିକି ଆମର ସମସ୍ତ ସହଯୋଗୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନଙ୍କ ସହଯୋଗରେ ଆଜି ଆସି ଆମେ ପହଞ୍ଚିଛୁ ଓସ୍ତିଆ ପଞ୍ଚାୟତ ନଗଡ଼ ଗ୍ରାମରେ, ଯିଏକି ଆମର ମାଉସୀ ଅଛନ୍ତି ପିତେଇ ଦାସ, ତାଙ୍କ ସ୍ୱାମୀ ସୀତା ଦାସ। ସ୍ୱାମୀ ଚାଲିଗଲା ପରେ ତାଙ୍କର ଦୁର୍ଦନୀୟ ଅବସ୍ଥା ଖବର ପାଇ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟର ସମଗ୍ର ସହଯୋଗୀ ସଂଗଠନର ସଦସ୍ୟମାନଙ୍କ ଅନୁଦାନର ସହଯୋଗରେ ଆଜି ଆସି ପହଞ୍ଚିଛୁ। ମାଉସୀଙ୍କର ଇଏ ଚାଳ ଛପର ଆପଣମାନେ ଦେଖିପାରୁଥିବେ କି ସରକାରଙ୍କ ତରଫରୁ ଆମେ ତାଙ୍କୁ ଏପରି ଏକ ବାସଗୃହର ବ୍ୟବସ୍ଥା ହୋଇପାରେ ନାହିଁ, ତାଙ୍କୁ ପ୍ରାପ୍ତ ହୋଇନାହିଁ। ଏଥିପାଇଁ ଆମର ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ନିବେଦନ କରୁଛୁ କି ତାଙ୍କୁ ଗୋଟେ ବାସଗୃହର ବ୍ୟବସ୍ଥା ଯୋଗାଇ ଦିଆଯାଉ। ଆମର ମାଉସୀଙ୍କର ଯେଉଁ ସରକାରଙ୍କୁ ଏତିକି ଧନ୍ୟବାଦ, ତାଙ୍କୁ ରାସନ ଏବଂ ଭତ୍ତା ମିଳୁଛି, ସେଇଥିରେ ତାଙ୍କର ଭରଣ ପୋଷଣ ହେଇପାରୁନି, ତାଙ୍କର ମେଡ଼ିକାଲ ଖର୍ଚ୍ଚ ଅଛି। ସେସବୁକୁ ଲକ୍ଷ୍ୟ କରି ଆଜି ଆମେ ଆସି ତାଙ୍କୁ ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଛୁ। ଗ୍ରୋସରୀ ସାମଗ୍ରୀ ସହିତ ମାଉସୀଙ୍କୁ ମଧ୍ୟ ଏତିକି ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଆପଣଙ୍କର ଭଲ ମନ୍ଦ ଯାହା ବି କିଛି ଅସୁବିଧା ହୁଏ, ଆପଣ ଓଡିଶା ସାଇନ ଫାଉଣ୍ଡେସନ ସହିତ ଯୋଗାଯୋଗ କରିବେ, ଆପଣଙ୍କୁ ସାହାଯ୍ୟ ନିଶ୍ଚିନ୍ତ ମିଳିବ। ଆଉ ଆମର ସଂଗଠନ ଭାଇମାନଙ୍କ ତରଫରୁ ମଧ୍ୟ, ଯିଏକି ନଗଡ଼ ଗ୍ରାମରେ ଆମର ଚିଣ୍ଟୁ ଭାଇ ଅଛନ୍ତି, ଯିଏକି ମଣ୍ଟୁ ଭାଇ ଅଛନ୍ତି, ମୋହନ ଭାଇ ଅଛନ୍ତି, ପ୍ରତାପ ଭାଇ ଅଛନ୍ତି, ଯିଏକି ଆମର ବରିଷ୍ଠ ଯିଏକି ଗୁରୁଜନ ଅଛନ୍ତି, ଆଉ ଆମର ଭିକାରୀ ବାବା ଅଛନ୍ତି, ଆଉ ବ୍ରଜକିଶୋର ଭାଇ ଅଛନ୍ତି, ସୁଶାନ୍ତ ଭାଇ ମଧ୍ୟ ଅଛନ୍ତି, ଆମ ସହିତ ଜଡ଼ିତ ହୋଇଛନ୍ତି। ଆଜି ଆମର ଏ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆମକୁ ବହୁତ ସହଯୋଗ କରିଥିବାରୁ ନଗଡ଼ ଗ୍ରାମବାସୀର ଚିଣ୍ଟୁ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଆଜି ଆମର ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆଜି ଆସି ଆମେ ପହଞ୍ଚିଛୁ ନଗଡ଼ ଗ୍ରାମ ଓସ୍ତିଆ ପଞ୍ଚାୟତର। ଆମର ଯିଏକି ମାଉସୀ ଅଛନ୍ତି, ତାଙ୍କର ଦେଖନ୍ତୁ ଯେପରି ଅପରିହାସ ଅବସ୍ଥାରେ ଥିଲା। ତାଙ୍କର ଫୁଟା ଝିଟା ମାଟିରେ ସେ ଛପର ତଳେ ରହୁଥିଲେ, ବର୍ଷାରେ ବହୁତ ଦୁର୍ଦନୀୟ ଅବସ୍ଥାରେ ରହୁଥିଲେ। ଏହି ଖବର ପାଇଲା ପରେ ଆମର ସାମାଜିକ ସଂଗଠନର ସଦସ୍ୟମାନଙ୍କର ସହଯୋଗରେ ନିଜର ଅନୁଦାନର ସଂଗଠନକୁ ନେଇ ଆଜି ଆସି ଆମେ ପହଞ୍ଚିଛୁ। ମାଉସୀଙ୍କ ପାଇଁ ଗୋଟିଏ ଛପରର ମରାମତି ପାଇଁ ତାଙ୍କୁ ଗୋଟିଏ ପାଲର ବ୍ୟବସ୍ଥା କରାଯାଇଛି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ମାଉସୀଙ୍କର ତାଙ୍କର ନାମ ହେଉଛି ଉଷାରାଣୀ ରାଉତ, ତାଙ୍କର ସ୍ୱାମୀ ରବିନାରାୟଣ ରାଉତ। ଏ ସ୍ୱାମୀ ଚାଲିଗଲା ପରେ ତାଙ୍କର ଯେପରି ଅବସ୍ଥା କି ଆମେ ସରକାରଙ୍କୁ ବି ଏପରି ନିବେଦନ କରୁଛୁ କି ତାଙ୍କୁ ଗୋଟିଏ ବାସଗୃହର ବ୍ୟବସ୍ଥା କରାଯାଉ। ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ ଆଜି ଆମେ ଆସି ତାଙ୍କର ଛପରର ମରାମତି କାର୍ଯ୍ୟ କରିପାରିଲୁ। ସମସ୍ତ ଗ୍ରାମବାସୀମାନଙ୍କୁ ଆମର ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମାଉସୀ, ଆପଣଙ୍କୁ ଆଜି ଓଏସ୍ଏଫ୍ ଟ୍ରଷ୍ଟର ସାମାଜିକ ସଂଗଠନ ତରଫରୁ ଆଜି ଆପଣଙ୍କ ଛପର ପାଇଁ ପାଲର ବ୍ୟବସ୍ଥା କରାଯାଇଛି। ଆପଣ ଏ ବିଷୟରେ କ'ଣ କହୁଛନ୍ତି?
ହଁ, ମୋର ଭାରି ଖୁସି ଆଉ।
ଆଉ ଯାହା ବି ଆପଣ କହିଲେ କି ମାଉସୀ କହିଲେ କି ଏ ସଂସ୍ଥାର ସହଯୋଗରେ ହାତ ବଢ଼େଇଥିବାରୁ ସେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ଆମେ ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, ଏପରି ଅସହାୟ ଦୁର୍ଦ୍ଦଶାରେ ଯେଉଁ ଗରିବ ଅସହାୟମାନେ ଅଛନ୍ତି, ତାଙ୍କର ବାସଗୃହର ବ୍ୟବସ୍ଥା ନାହିଁ, ତାଙ୍କୁ ଏପରି ବାସଗୃହର ବ୍ୟବସ୍ଥା ଯୋଗାଇ ଦିଆଯାଉ। ଏତିକି ଆମର ସମସ୍ତଙ୍କ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ନିବେଦନ। ଜୟ ଜଗନ୍ନାଥ।